ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିଗଲା ଆମର ନଡ଼ିଆ ଲଡ଼ୁ, ଜନ୍ମାଷ୍ଟମୀ special. Hello, hi friends, welcome back to my channel Odisha Odia Food Express. ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବନେଇବା ନଡ଼ିଆ କୋରା। ସେଥିପାଇଁ ମୁଁ ନେଇଛି ଗୋଟେ ନଡ଼ିଆ, ଚିନି ଗୋଟେ କପ୍, ଗୁଜୁରାତି ପାଉଡ଼ର କରିକି ନେଇଛି, ଗୋଲମରିଚ ପାଉଡ଼ର କରି ନେଇଛି। ଆମେ ଏବେ ପ୍ରସ୍ତୁତ କରିବା ନଡ଼ିଆ କୋରା। ଫ୍ରେଣ୍ଡସ୍, ମୁଁ ଏବେ ନଡ଼ିଆ କୋରି ନେଇଛି। ଦେଖନ୍ତୁ, ଏବେ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇଦେବି। ଦେଖନ୍ତୁ, ଏଇଥିରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପାଉଡ଼ର ବନେଇଦେବି ଚିନିକୁ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଏବେ ଚିନି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଖୋଲିକି ଦେଖିନେବା କେମିତି ପାଉଡ଼ର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଏବେ ପାଉଡ଼ର ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ବାଉଲରେ ବାହାର କରିନେବା ଚିନି ସବୁକୁ। ଏବେ ଆମେ ବନେଇବା ନଡ଼ିଆ ଲଡ଼ୁ। ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଅନ୍ କରିନେବା। ଫ୍ରେଣ୍ଡସ୍, ଆମେ ଏବେ ନଡ଼ିଆ କୋରାକୁ ପକାଇଦେବା। ମୁଁ ଅଳ୍ପ ପକାଇଲି, ଆଉ ରଖିଦେଇଛି। ଏବେ ୟାକୁ ଚଲେଇ ନେବା। ଫ୍ରେଣ୍ଡସ୍, ଏବେ ଚିନି ଦେଇଦେବା। ଦେଖନ୍ତୁ, ଚିନି ପାଉଡ଼ରକୁ ଏମିତି ମିକ୍ସ କରିଦେବା। ଟିକେ ଗୋଲମରିଚ ପାଉଡ଼ର ଦେଇଦେବା। ଗୁଜୁରାତି ପାଉଡ଼ର ଟିକେ ଦେଇଦେବା। ସବୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଚିନି ପାଉଡ଼ର ଦେଇଦେଇଛି। ଏବେ ସାଇଡ଼୍ରେ ମୁଁ ଟିକେ ବେସନ ଭାଜିକି ଦେଇଦେଇଛି। ଏଥିରେ 4 ଚାମଚ ବେସନ ମୁଁ ଭାଜିକି ଦେଇଦେଇଛି। ଦେଶୀ ଘିଅରେ ଫ୍ରାଏ କରିଦେବେ ବେସନକୁ, ଭଲ ସ୍ମେଲ୍ ହେବ, ବାଇଣ୍ଡିଙ୍ଗ ହେବା ପାଇଁ ଭଲସେ ଲଡ଼ୁଟା ଟିକେ ଭଲସେ ବାଇଣ୍ଡିଙ୍ଗ ହେବ, ସେଥିପାଇଁ ମୁଁ ଟିକେ ବେସନ ଫ୍ରାଏ କରିକି ଦେଇଦେଇଛି। ଫ୍ରେଣ୍ଡସ୍, ଏବେ ଲଡ଼ୁ ପାଇଁ ପାଗ ରେଡ଼ି ହେଇଛି। ଆମେ ବାହାର କରିନେବା, ହାତରେ ଗୁଳା କରିଦେବା। ଟିକେ ଗରମ କମିଗଲେ, ଅଳ୍ପ ଅଳ୍ପ ଉଷୁମ ଥିବ, ଆମେ ତାକୁ ଗୁଳା କରିକି ଲଡ଼ୁ ବନେଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଆମେ ଏବେ ଲଡ଼ୁ ବନେଇବା। ଦେଖନ୍ତୁ, ଏମିତି ସବୁ ଲଡ଼ୁ ବନେଇଦେବା। ଫ୍ରେଣ୍ଡସ୍, ଆମର ଏବେ ବନିଗଲା ନଡ଼ିଆ ଲଡ଼ୁ। ଦେଖନ୍ତୁ, ଏମିତି ସଜେଇକି ସବୁ ରଖିଦେବା। ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଏବେ ବନିଗଲା ଆମର ନଡ଼ିଆ ଲଡ଼ୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିଗଲା ଆମର ନଡ଼ିଆ ଲଡ଼ୁ, ଜନ୍ମାଷ୍ଟମୀ ସ୍ପେଶାଲ, କାହ୍ନାସ୍ ଫେଭରାଇଟ୍ ନଡ଼ିଆ ଲଡ଼ୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହାପି ଜନ୍ମାଷ୍ଟମୀ।